ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, କାଲି ଆପଣମାନେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଥିବେ, ଆମର କରଞ୍ଜିଆ ତାଟକିଆ ଅଞ୍ଚଳରେ ପ୍ରବଳ ଘୂର୍ଣ୍ଣି ବାତ୍ୟାରେ ମାନେ ବହୁତ ଘର ଦ୍ୱାର ନଷ୍ଟ ହୋଇଯାଇଛି ଏବଂ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 10 ଜଣ ଆହତ ଅଛନ୍ତି।
ଇଏ ହେଉଛି ସେଇ ଭୟଙ୍କର ଯେଉଁ ପବନ, ତାର ହେଉଛି ଭୟଙ୍କର ରୂପ, ଯେଉଁଥିରେ କି ଆମର ଗୋଟେ ଟେମ୍ପୁ ବୁଡ଼େଇ ନେଇ ଯେଉଁ ମୃତ୍ୟୁବରଣ କରିଥିଲେ।
ଆମ ଏପଟେ ମଧ୍ୟ ରାତି 12ଟା ପାଖାପାଖିରେ ପ୍ରବଳ ମାନେ ପବନ ହେଲା ଆଉ ସେ ପବନରେ ବହୁତ ଲୋକଙ୍କର ଘର ଦ୍ୱାର ଏପଟେ ମଧ୍ୟ ଆମର ଭାଙ୍ଗି ଯାଇଛି। ଏବଂ ଆମର ଗୋଟେ ସେଡ଼୍ ଯେଉଁ ତିଆରି ହେଇଥିଲା, ସେ ସେଡ଼୍ଟି ମଧ୍ୟ ପବନରେ ଉଡ଼ିକି ପୁରା ଉଡ଼େଇ ନେଇଯାଇଛି। ସେ ପିଲର ଫିଲର ସବୁ ଭାଙ୍ଗି ଦେଇଛି ସବୁ। ତ ବର୍ତ୍ତମାନ କାଳବୈଶାଖୀ ଯେଉଁ ପବନ ହେଉଛି, ଆପଣମାନଙ୍କୁ ଅନୁରୋଧ କରାହେଉଛି ଯେ ସନ୍ଧ୍ୟାବେଳେ କିମ୍ବା ପବନ ଫବନ ଯେଉଁଠି ହେଲେ ମାନେ ଏପଟ ସେପଟ ଆଉ ବୁଲାବୁଲି ନ କରିକି ଗୋଟେ ନିଶ୍ଚିତ ଭାବରେ ଯେଉଁଠି ଆପଣଙ୍କ ସୁରକ୍ଷା 100% ହେଇପାରିବ, ସେ ଅଞ୍ଚଳରେ ରହିଯିବେ। ପବନ ବର୍ଷା ଛାଡ଼ିଲା ପରେ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଯିବେ। ତ ଚାଲନ୍ତୁ ଦେଖିବା ଆମର ସେ ସେଡ଼୍ଟି କ'ଣ କ'ଣ ହେଇଛି, ତାର ଅବସ୍ଥା କେମିତି ହେଇଛି, ଟିକେ ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଆମର ଯେଉଁ ସେଡ଼୍ଟା ଯେଉଁଠି ପବନରେ ଉଡ଼େଇ ନେଇଯାଇଛି ସେ ପାଖକୁ। ମୋ ସାଥିରେ ଅଛନ୍ତି, ଦେଖ, ଆମର ବାବୁ ଅଛନ୍ତି ସେଠି, ସାନିନି ଆଉ ବ୍ରସ୍ କରି କରି ଚାଲୁଛନ୍। ତ ଚାଲନ୍ତୁ ଦେଖିବା ଆମର କ'ଣ ଅବସ୍ଥା ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ସେଡ଼୍ଟା ପୁରା ଉଡ଼େଇକି ଏକାଥରେ ପକେଇ ଦେଇଛି। କେବଳ ମାନେ କଲର୍ ସିଟ୍ ଗୁଡ଼ା ଥିଲା ବୋଲିକି ଅଛି, ଆଉ ଅଲଗା ଯଦି ଆଜବେଷ୍ଟସ୍ ଥିଲେ କିଛି ବି ରହନ୍ତା ନାହିଁ, ପୁରା ଚୁନା ହେଇଯାଇଥାନ୍ତା। ଦେଖନ୍ତୁ, ପୁରା ଏକାଥରେ ଉଡ଼େଇକି ଏକାଥରେ ଆମର ଇଟାର ଯେଉଁ ତିଆରି ହେଇଥିଲା, ପିଲର ତିଆରି ହେଇଥିଲା, ସେ ପିଲର ବି ନାହିଁ ଟୋଟାଲି। ଇଟା ଇଟା ସବୁ ଭାଙ୍ଗି ଦେଇଛି ପୁରା ଏକାଥରେ। ଦେଖନ୍ତୁ, ସେଡ଼୍ଟା କେବଳ କଲର୍ ସିଟ୍ ଗୁଡ଼ା ଥିଲା ବୋଲିକି ଆମର ଅଛି ସେଡ଼୍, ମାନେ ଇଜ୍ଜତ ମହତ, ନହେଲେ ଟୋଟାଲ କିଛି ରହିନଥାନ୍ତା। ଯଦି ଆଜବେଷ୍ଟସ୍ ଥାନ୍ତା, କିଛି ବି ରହିନଥାନ୍ତା, କିଛି ଗୋଟେ ପାଇନଥାନ୍ତେ। ଦେଖନ୍ତୁ, ପୁରା ଏକାଥରେ ଅବସ୍ଥା ମାନେ କିଛି ନାହିଁ, ପୁରା ଟୋଟାଲ ନଷ୍ଟ କରିଦେଇଛି ସବୁ। ପ୍ରବଳ ପବନ ହେଇଛି ରାତିରେ ଆମର। ଦେଖନ୍ତୁ, ରଡ଼୍ ଫଡ଼ ଯେଉଁ ଦିଆହେଇଥିଲା, ସେ ରଡ଼୍ ଫଡ଼ ବି ପଡ଼ିକି ସବୁ ବେଣ୍ଡ ହେଇଯାଇଛି ଏକାଥରେ। ଦେଖନ୍ତୁ, ରଡ଼୍ କେମିତି ବେଣ୍ଡ ହେଇଯାଇଛି ଆମର। ରଡ଼୍ ବେଣ୍ଡ ହେଇଯାଇଛି ଏବଂ ଏଇଟା ତାର ପିଲର ସବୁ ପଡ଼ିଯାଇଛି। ପିଲର ସବୁ ଥିଲା, ପିଲର ଏତିକି ପଡ଼ିଯାଇଛି। ଆମର ବାପି ବର୍ତ୍ତମାନ ଦେଖିବା ପାଇଁ ପଳେଇ ଆସିଛି ଟିକେ। ଏପଟେ ଯେଉଁ ଥିଲା, ହଁ।
ଝୋଟା କିଛି ହେଇନାହିଁ, ଓଟା ଭାଙ୍ଗିଗଲା।
ଏପଟେ ଯେଉଁ ରଡ଼୍ ଥିଲା, ଏ ରଡ଼୍କେ ବି ଦେଖନ୍ତୁ, ବେଣ୍ଡ କରିଦେଇଛି ପୁରା ଏକାଥରେ। କେତେ ମୋଟା ମାନେ ଦେଖନ୍ତୁ, ସେ 12 mm, 12 14 ଏମ୍ଏମ୍ର ରଡ଼୍, ତାକୁ ମଧ୍ୟ ସେ ପୁରା ବେଣ୍ଡ କରିଦେଇଛି। 12 ଏମ୍ଏମ୍ର ରଡ଼୍ ଆମର ଏଟା, 12 mm ରଡ଼୍ ଲାଗିଥିଲା, ତାକୁ ମଧ୍ୟ ଏକାଥରେ ବେଣ୍ଡ କରିଦେଇଛି ପୁରା। ମାନେ ସେଇ ଆମେ ଯେମିତି ଆମେରିକା ଯେମିତି ବେଣ୍ଡ କରିଥାଉ, ସେମିତି ରଡ଼୍କୁ ସେ ବେଣ୍ଡ କରିଦେଇଛି ପୁରା, ଭାଙ୍ଗି ଯାଇଛି ପୁରା। ଦେଖନ୍ତୁ, ଏଗୁଡ଼ା ଅବସ୍ଥା ପୁରା ନାହିଁ କିଛି, ପୁରା ଭାଙ୍ଗିକି ହେଇଯାଇଛି। ଏପଟେ ପୁରା ଆମର ସିଟ୍ଟା ଏଠି ପୁରା କଣା ହେଇଗଲା, ସେ ଯାଇପାରିଲା ନାହିଁ ଯେତେବେଳେ। ଦେଖନ୍ତୁ ଅବସ୍ଥା କ'ଣ କରିଛି ପୁରା। ଆମର ଯେଉଁ ମାନେ ଥିଲା ରଡ଼୍ ଫଡ଼ ସବୁ ଦେଖନ୍ତୁ, ସେଇଠି ଭାଙ୍ଗି ଦେଇଛି ପୁରା। ପାଇପ୍ ଯୋଗାଣ ଥିଲା, ସେଠି ପୁରା ବେଣ୍ଡ ହେଇଯାଇଛି, ପାଇପ୍ ବି ବେଣ୍ଡ ହେଇଯାଇଛି। ଏଇ ପିଲାମାନେ, ଇଆଡ଼େ ଆସିବନି ହେଲା, ଏଇଟା ଆଉ କହି ହବନି ଏଇଟା, ତେଣୁ ପାଖକୁ ଜମା ଆସିବନି। ଏଠି ଗୋଟେ ଆମର ପିଲର ଥିଲା, ଏ ପିଲର ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏକାଥରେ, କିଛି ନାହିଁ, ଟୋଟାଲ ଭାଙ୍ଗି ଯାଇଛି ପିଲର ବି।
ଦେଖନ୍ତୁ, ଆଉ କିଛି ନାହିଁ। ଏଟା ଆମର ଖୁଣ୍ଟ ପୋତା ହେଇଥିଲା, ଖୁଣ୍ଟ, ସେ ଖୁଣ୍ଟ ପୋତା ହେଇଥିଲା, ସେ ଖୁଣ୍ଟ ବି ଆଉ ପୁରା ପଡ଼ିଯାଇଛି, ପୁରା ବେଣ୍ଡ ହେଇଯାଇଛି, ପୁରା ପଡ଼ିଯାଇକି ତାର ଖୁଣ୍ଟ ବି ମୂଳରୁ ପୁରା ଦେଖନ୍ତୁ, ତାର ମୂଳରୁ ପୁରା ସେ ମିଶିଯାଇଛି, ପୁରା ପଡ଼ିଯାଇଛି। ମାନେ କେତେ ଟଙ୍କାରେ ଆମର ବହୁତ କ୍ଷତି ହେଇଗଲା। ଏଇଟା ଦେଖନ୍ତୁ, ଏଠି ଆମର ପୁରା ଭାଙ୍ଗି ଯାଇଛି, ଏଠି ପୁରା ଭାଙ୍ଗି ଯାଇଛି। ଏଇ କି ହଉଛି ଏଠି ପଡ଼ିବ। ଏଗୁଡ଼ା କିଛି ନାହିଁ, ଅବସ୍ଥା କିଛି ନାହିଁ। ଏତିକି ଯାହା ହଉ ଆମର କଲର ସିଟ୍ ଥିଲା ବୋଲିକିରି ମାନେ ରହିଛି। ଯଦି ଆଜବେଷ୍ଟସ୍ ଥାନ୍ତା ତାହେଲେ ପୁରା କିଛି ବି ରହିନଥାନ୍ତା, ସବୁ ଚୁରମାର ହେଇଯାଇଥାନ୍ତା। ଯାଇପାରୁଛ? ଠିକ ଅଛି। ଦେଖନ୍ତୁ, ପବନ ମାନେ କେତେ ଜୋର ପବନ ହେଇଛି ଆପଣ ଚିନ୍ତା କରନ୍ତୁ। ସେପଟେ ଫାଙ୍କା ଥିଲା, ଏପଟେ ବି ଫାଙ୍କା ଥିଲା। ଆମର ମାନେ ସେଡ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, କୋଉଠି କୋଉଠି ଫାଙ୍କା ଥିଲା। ଦେଖନ୍ତୁ, ଏଠି ବାଲି ବସ୍ତା ଦିଆଯାଇଥିଲା ସବୁ। ଆମର ସେପଟେ ପୁରା ଫାଙ୍କା ଥିଲା, ଦେଖନ୍ତୁ, ସେପଟେ ଫାଙ୍କା ଥିଲା, ଏପଟେ ବି ପୁରା ଫାଙ୍କା ଥିଲା। ମାନେ ପବନ ଯିବା ଆସିବା କରିବା ପାଇଁ ସେ ଜାଣିକି ଫାଙ୍କା ରଖାଯାଇଥିଲା, ଯେମିତି ସେପଟେ ପବନ ଆସିଲେ ଏପଟେ ପଳେଇବ, ଏପଟେ ପବନ ଗଲେ ସେପଟେ ଯିବ। ତଥାପି ମାନେ ଘୂର୍ଣ୍ଣିଝଡ଼ ଆଉ ସେ ଫାଙ୍କାକୁ ଦେଖେନି। ଘୂର୍ଣ୍ଣିଝଡ଼ ମାନେ ସେ ତା ହାବୁଡ଼ରେ ଯିଏ ପଡ଼ିବ, ଯେଉଁ ରାସ୍ତା ଦେଇକି ଯିବ, ସେ ତାକୁ ସବୁ ଉଠେଇକି ଏକାଥରେ ଫିଙ୍ଗିଦେବ। ଦେଖନ୍ତୁ, ପିଲର ଫିଲର ସବୁ ପଡ଼ିଛି ଆମର, ଇଟା ଫିଟା ସବୁ ପଡ଼ିକି ପୁରା ପଡ଼ିଯାଇଛି। ଏଇଟା ଏପଟେ ଗୋଟେ ଥିଲା ପିଲର, ଇଏ ବି ପଡ଼ିଯାଇଛି ପୁରା, ଅବସ୍ଥା କିଛି ନାହିଁ ଆଉ। ଏଇଟା ଆମର ଡିଜି ପାଇଁ ସେଟ୍ କରାଯାଇଥିଲା, ଦେଖନ୍ତୁ, ସେ ପିଲର ପଡ଼ିକି ଡିଜି ଉପରେ ପଡ଼ିଯାଇଛି ପୁରା, ଇଏ ବି ଭାଙ୍ଗି ଯାଇଛି ସେଟ୍ଟା। ଏଇଟା ମୋତେ ବେଣ୍ଡ ହେଇଯାଇଛି, ଏଟା ବି ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ଇଏ ଦେଖନ୍ତୁ, ଇଏ ବି ପଡ଼ିଯିବ। ପ୍ରବଳ ପବନ। ଅବସ୍ଥା ନାହିଁ ଟୋଟାଲ। ଦେଖନ୍ତୁ, ସେଟ୍ ପୁରା ଯାଇଛି, ପୁରା ନଷ୍ଟ ହେଇଯାଇଛି ପୁରା। ଆପଣଙ୍କ ଅଞ୍ଚଳରେ କେତେ କ'ଣ ପବନ ହେଇଛି ଟିକେ ଜଣେଇବେ। ତ ଫ୍ରେଣ୍ଡସ୍, ଆମର ଦେଖିଲେ ତ ଆମର ଯେଉଁ ଛାଣି ହେଇଥିଲା ତାର ଅବସ୍ଥା କ'ଣ ହେଇଯାଇଛି, କିଛି ନାହିଁ, ପୁରା ଯାଇଛି ଟୋଟାଲ। ତାକୁ ଖୋଲିକି ପୁଣି ଆଉଥରେ ନୂଆ ରିପେୟାରିଂ କରିବା ପାଇଁ ପଡ଼ିବ, ନୂଆ ବନେଇବା ପାଇଁ ପଡ଼ିବ, ନହେଲେ କିଛି ହେବନି। ତ ସାଙ୍ଗମାନେ, ଆପଣଙ୍କ ଏରିଆରେ କେମିତି ପବନ ହେଇଛି, ବର୍ଷା ଫର୍ଷା ହେଲାଣି କି ନାହିଁ, ଟିକେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆମର ଆଜିକାର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର କରିଦେବେ। ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।